ଆସିଲେଣି ଏବେ। ତାଙ୍କର ଅଛି ଗୋଟେ।
ୟେଲୋଟା ନେଇଯିବୁ।
ଛାଡ଼ି ଦେଇଥିଲି ଘରୁ।
ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଜି ଆକ୍ଚୁଆଲି ଆମ ଘରୁ ଗୋଟେ ନୂଆ ସଦସ୍ୟ ଆସିବାକୁ ଯାଉଛନ୍ତି। ସୋ କିଏ ଆସୁଛନ୍ତି ନ ଆସୁଛନ୍ତି, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିଯିବେ। ବହୁତ ଦିନ ପରେ ଆକ୍ଚୁଆଲି ସେ ଆସିବାକୁ ଯାଉଛନ୍ତି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଚାଲନ୍ତୁ।
ଧନ, ହେଇ, ଆଉ ଶୁଭୁଛି କି ତମକୁ? ଡାଇରେକ୍ଟଟା ବ୍ଲଗ୍ ଷ୍ଟାର୍ଟ କରୁଛି ତମ ପାଖରୁ।
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯେଉଁମାନେ ଗୋଟେ ପରେ କ'ଣ ହେଉଛି ଗୋଟେ ପରେ ମୁଁ ଜାଣିପାରୁନି। ଆଜି ଆକ୍ଚୁଆଲି ସେ କହିବ କିଏ ଆସିଛି ଆଜି।
ଯାଉନ, ତାକୁ ନେଇ ଆସିବ। ରବି ଟୋକେଶ ପାଖରେ ଛିଡ଼ା ହେଇଛି। କହୁଛି ମୁଁ ବରମୁଣ୍ଡା ଯିବି କି? ସେ ବସ୍ ବାଲାକୁ କହୁଛି ମୁଁ ବରମୁଣ୍ଡା ଯିବି। ତ ସିଏ ଏବେ ଯିବେ ଆଣିବା ପାଇଁ ତାକୁ।
ଛାତ ଉପରେ ସେମାନେ ସବୁ କ'ଣ କରୁଛନ୍ତି ଦେଖୁ, ଦେଖଉଛି। ଏ ଏ କ'ଣ ଯାଉଛି, ଟିକେ ଯାଇକି ଆସେ ରବି ଟକିସ୍ ଆଜି ଆ। ଆଜି ସୋନିଆ ଏସ୍ କ'ଣ ତା ନା, ଟିକିଲି ଆସେ ଆମ ଘରକୁ, ତାର ପୁରା ସବା ସାନ ଭଉଣୀ। ସେ ସବା ସାନ।
ସମସ୍ତଙ୍କଠୁ ସାନ ସେ। ସବୁ ଭଉଣୀ।
ଆମେ ବୁଲିବାକୁ ଆସିଛୁ ନା? ହଉ ଯିବା। ସ୍କୁଟି କାଢ଼େ, ସ୍କୁଟି ସ୍କୁଟି କାଢ଼େ, ହେଲମେଟ୍ ନହେଲେ ଫାଇନ୍ ଯେମିତି ହେଲାଣି, ଜନ୍ମ ପୁରା ବର୍ବାଦ ହେଇଯିବ ଆର ଜନ୍ମ ପର୍ଯ୍ୟନ୍ତ। ହଉ ଯିବା ଯିବା, ଚାଲ। ଖୁଡ଼ିର ଭଉଣୀ ଅଛି, ଯିବା ଆଣିବାକୁ। ବହୁତ ଦିନ ପରେ, ମାନେ ତାକୁ ମୁଁ କେବେ ଦେଖିନି, ଆଜି ଫାଷ୍ଟ ଟାଇମ୍ ଆସିବ। କବାଟଟା ଦେ। ହଉ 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 ହଉ। ଭୋକ ଲାଗିଲା ରେ। ହଉ ଯିବା ଯିବା ଯିବା। ପଲ୍ୟୁସନ୍ ପାଇଁ ଆପଣମାନେ ଦେଖନ୍ତୁ କେତେ ଲାଇନ୍ ଦେଖନ୍ତୁ ପଲ୍ୟୁସନ୍। ଲୋକରା ଚିଡି ଚିଡି ଆଉଛନ୍ତି। ହଁ ଯିବା। ଦେଖନ୍ତୁ, ସେ ଅନ୍ଧାରେ ଦେଖାଯାଉନି। ଦେଖୁଛି ଆପଣମାନେ, ଏଇଠି ରଖୁନି, ଏଇଠି ସେ କାର୍ ପଛପଟେ ଠିଆ ହେଇଛି। କାର୍ ପଛପଟେ କି? ହଁ, କଲ୍ କରୁଛି, କଲ୍ କରୁଛି।
ଆମେ ତେଲଟା ପକେଇକି ପଳେଇ ଆସିବା।
ହଁ, ଫୋନ୍ କରିବା, କଲ୍ କରୁଛି। ଆରେ ତ ପୁଅ ନା ଝିଅ ବେ? ଚାଲ ଚାଲ। କୋଉ ବାଟେ ନବୁ କହିଲି ଯିବନି, ଏଇ ବାଟେ ନବୁ ବ। ଏମିତି ନବୁ ଯେ ଯେମିତି କ'ଣ କହିଲୁ, ଫାଇନ୍ ଫାଇନ୍ କିଛି ଉଠିବନି। ସିଧା ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଗାଡ଼ି ହେଲେ। ହଁ, ଆରେ କହୁନୁ ତୋ ନାଁଟା କ'ଣ? ହଁ, ଇଏ ପୁଅଟା ନୁହେଁ, ଝିଅଟା। ହଁ ହଉ, ଯିବା ଘରକୁ।
କାର ତ ମୁଁ ଏବେ ଭଜା କରିବି, ଆରୁ ପୁଣି ଶାଗ ଭାଜିବି, ବହୁତ କାମ। ସେ ଆସିଲେଣି ଏବେ। ଆଳୁକା ପଡ଼ି ବେ ଅଣ୍ଡ୍ରି ବସ୍ରେ ଆସିଲେନି। ହ୍ୟାଲୋ। କାନ୍ଦନା, କାଇଁ କାନ୍ଦୁଛୁ ଯେ? ହଉ, ଆଗରୁ ମାନେ ମୋ ଭଉଣୀ ବହୁତ ଦିନ ପରେ ଆସିଲା, ଫାର୍ଷ୍ଟ ଟାଇମ୍ ଆସିଲା, ବହୁତ ଦିନ ନାହିଁ, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଲା।
କ'ଣ ସବୁବେଳେ ଭଉଣୀ ଭଉଣୀ ହେଉଥିଲା, ଆଜି ତ ଆଇଲା ଭଉଣୀ ଆଉ ସାନ ଭଉଣୀ ହେଲା। ହେଲେ ଟିକେ ଖୁସିଟି। ଆଉ କ'ଣ? ହଁ, କାନ୍ଦୁନୁ କାନ୍ଦୁନୁ କ'ଣ ହେଇଗଲୁଣି କି? ଆଉ ଭଉଣୀ ଶୁଖୁଆ ଆଣିଛି, ଶୁଖୁଆ ଖାଇବା। ଭୋକ ଲାଗିଲାଣି ମୋତେ, 2:30 3ଟା ବାଜିଲା, ଭୋକ ଲାଗିଲାଣି।
1:30 ହେଇଗଲାଣି।
1:30 ହେଇଗଲା, ମୁଁ ଖାଇନି ଏପର୍ଯ୍ୟନ୍ତ। ଆଉ ମୁଁ ଖାଲି ମୋବାଇଲ କିଣୁଛୁ ସବୁ। ଖାଇକି ଆଇଛୁ ନା ଖାଇନୁ? କ'ଣ ଖାଇକି ଆଇଛୁ? କ'ଣ?
ଖାଇକି ଯାଇଛି କଣ?
କ'ଣ ଖାଇକି ଆଇଛୁ ଯେ?
କ'ଣ ତମେ ଦାଦା ଏମିତି କ'ଣ ଦେଖାଯାଉଛ, ଝଡ଼ି ଝାଡ଼ି ଗଲ?
ଦେହଟା ଭଲ ନାହିଁ। ହଁ, ହଉ, ବୁଲି ବୁଲି ଖାଉଛ? ବୁଲି ବୁଲିକା ତା ମୁହଁ ଦେଖା। ଓ କୁଆଡ଼େ କୁଆଡ଼େ ଗଲ ଛୁଆ? ଉତ୍ପତ୍ତି ଛୁଆର। ହଉ, ଖାଇବା, ଭୋକ ଲାଗିଲା। ହଁ, ଆଇଟ।
ଅଣ୍ଟାଟା କାଇଁ
ଖାଲି ଘୁଗୁନି ଆଣିଛ?
ହଁ, ନାଇଁ, ଜଳଖିଆ ନଥିଲା କିଛି।
ଜଳିଖିଆ ଖାଲି ଘୁଗୁନି କ'ଣ କରିବ? ନେଇଯା।
ଆରେ, ଜଳଖିଆ ନଥିଲା।
ଆରେ ହଁ ଯେ, ଖାଲି ଘୁଗୁନି କ'ଣ ଖାଇବୁ? କ'ଣଟା ଲଗେଇ ଖାଇବୁ ଘୁଗୁନିରେ?
ଭାତ।
ଘୁଗୁନି ଭାତ ଲଗେଇ ଖାଇବି?
ହଁ।
ତୁ ନେଇଯା, ଖାଇଦେବୁ ତୋର।
ମାଛ ତରକାରୀ ନେଇକି।
ଯା, ସେ ପିଲାଙ୍କୁ ଡାକେ।
ମୁଁ ଡାକିକି ଆଇଲି ବା, ଶୁଣିଲାନି। ବାବୁ, ସେ କଣ ଠିଆ ହେଇ ଗାଡି ଚଲାଉଛି?
ଯୋ ଭଉଣୀ କଣ ଯାଇକି ଖାଇବେ।
ହଁ, ଆମେ ତ ମିଶିକି ପଛରେ।
ଏ ପଡ଼ିବ ପଡ଼ିବ, ସେ ପଡ଼ିବ। ଆମେ ଆକ୍ଚୁଆଲି ଖାଇବୁ ଏଇଠି। ଆସ ରେ, ଆସ, ବସ, ଖାଇବା।
ମୋର ଦାଦାର ବସି ଉଠି ଉଠି ସେପଟକୁ ପଳା ଦିଦି ସହିତ।
କଣ କାଲି ଭଲ ଲାଗୁନି ଖାଇବା?
ଦେଲୁ ଟିକେ।
କଣ କାକୁଡି? ସେ ମା ନାତି କଣ ହଉଛନ୍ତି ଭିତରେ? ଏ ନେଇଗଲା, ନେଇଗଲା। ବୋପା, ତା କାକୁଡି ନେଇଯାଉଛ ତମେ? ହଁ।
ଖାଇବା ତାର ଛାଡୁନି, କାକୁଡି ଖାଇବା।
ଆମେ ଏଠି ଖାଉଛୁ ଭାତ, ଡାଲମା, ଲେମ୍ବୁ ପାଣି, ଶାଗ ଭଜା, ସେଠି ଭଜା ଗୋଟେ, ଭାତ ଝୁଅ। ଭଲ ଅଛି ଖାଇବା? ମୁଁ ତ ସବୁ ମାମା ଖାଇ ଦଉଛନ୍ତି ବୋଲେ ତା କାକୁଡି ସେ କେମିତି ହଉଛି। ମାମା, ତା କାକୁଡି କାଇଁ ଖାଉଛ?
ପୁଅ ଦେ, ପୁଅ ଦେ।
ପୁଅ ଦେଲୁ, ମାଉସୀ ଦେଲୁ କାକୁଡି। ଦବନି। ତା ମାକୁ ଦବ ପଛେ, ତତେ ଦବନି।
ପୁଅ।
ତା ମା ତା ଜୀବନ।
ଦେ ମତେ, ଦେ ମତେ, ଦେ।
ମତେ ଦେ ପୁଅ, ମତେ।
ପୁଅ, ମତେ ଦେ ପୁଅ। ଏଇ, ମତେ ଦେ, ମତେ ଦେ ଦବୁନୁ।
ଏ ମାମାକୁ ଭଲ ପାଇଯାଇଛି ମୋ ପୁଅ। ଆମେ ଏବେ ଖାଉଛୁ। ମୋ ଧନ।
କେତେ କଷ୍ଟ ମୁଁ କରୁଛି ତା ପାଇଁ।
ହଁ।
ପୁରା।
କାଳି ମୁଁ ତମେ ତ ସବୁ କାକୁଡି
ଚାଲି ଚାଲି ଆସିବି ଘରକୁ।
ତା କପଡ଼ା ଧୋଇବେ। ହଉ, ତୁ କଣ ଏବେ ପଳେଇବୁ? ହଁ।
4ଟାରେ ପଳେଇ।
କାହିଁକି? ଯା ବାହାରେ ଜଲ୍ଦି।
ଆମେ ଖାଇକି ସେତେବେଳେ ରେଷ୍ଟ ନେଲୁ, ଇଏ ବାହାରିକି ରେଡି ହେଇଗଲାଣି ଯିବ ବୋଲି।
ବଲ୍ ପୁରା ଖାଇନି ସେ କାଇଁ।
ଆଜି କଣ ଖାଇଛି ଖାଇଛି ଏମିତି କଣ?
କଳା ପୋଛି ହେଇଯିବ ଲୋ।
ଆରେ, ଏମିତି କଣ କରୁ? ଖାଇଛି ଖାଇଛି। ଆରେ, ଟିକେ ଝିଅ ପିଲା ଖାଇଛି ମୁଁ ଏମିତି ଟିକେ କହିପାରିବ? ଖାଇଛି। ଯୋଉଠିକି ଯା ନେଇକି ଆ। ନା ନା, ସେ ଯାଉ, ମୋ ଜ୍ୟାକେଟଟା ବି ନେଇକି, ହେଲମେଟ ଦିଟା ଚାବି ନେଇକି ମୋ ଜ୍ୟାକେଟଟା ନେଇକି ଆ, ତାକୁ ଛାଡ଼ି ଦେଇକି ଆସେ। ସେ ପିଲାଟା ଯିବ ବହୁତ ବାଟ।
ବ୍ଲଗର, ତାଙ୍କ ପ୍ୟାଣ୍ଟ ଦେଖ।
ଏ 2500 ଟଙ୍କା କହୁଛୁ, ଅବସ୍ଥା ନାହିଁ।
2500 ଟଙ୍କା ପେଣ୍ଟ କହିବନି।
2500। ମାରୁ ମାରୁ।
2500 ଟଙ୍କା ପେଣ୍ଟ।
ହାତ ମାର। ଟଙ୍କା 300ରେ ଦିଲ୍ଲୀ ଚୋର ବଜାର। ମୋର ଆକ୍ଚୁଆଲି ମୁଁ ଯିବ ଭାରି।
ମୋର ଆକ୍ଚୁଆଲି ଯିବ ଭାରି, ମାନେ ଇଏ କିଛି ନୁହଁ ଇଏ।
ଆକ୍ଚୁଆଲି ମୁଁ ଯଦି ଆକୁ ମାନେ ଯାହା ବି ଯଦି ବାହା ହେଲି, ମାନେ ମୁଁ ଆକୁ ରାତିରେ ଏମିତି ଖୋଜିବି, ଧନ ଧନ କୋଉଠି?
ଖାଲି ଆଖି। ନାଇଁ, କାଲି ଇଏ ଯେତେବେଳେ ପେଟରେ ଥିଲା, ମୋ ମମିର ଗୋଟେ କଣ ରୋଗ ହେଇଥିଲା, ତାକୁ ନା ଦେଖା ଯାଉନଥିଲା, ତା ଘରେ ପଶି ଯାଉଥିଲା, ବାୟାଣୀ ହେଇଯାଇଥିଲା।
ଜ୍ୟାକେଟଟା।
ସେ ମେଡିସିନ ଅଧିକ ଖାଇ ଖାଇକି କଳା ପଡିଗଲା ଇଏ। କେତେ ମେଡିସିନ, ଏତେ ଏତେ ମେଡିସିନ ଖାଇବ।
କୁକୁର ଖାଇବାକୁ ଦବୁ ଯା।
ସେ କାଳି ଯାଉ।
ଆମର ଇଏ ସିକ୍ରେଟ, ଆମେ କାହାକୁ କହିପାରୁନୁ।
ମମି ଆଇ ଝିଅଟା ହେଲା ବୋଲି ମୋ ମମି ଆକୁ 3 ଦିନ ପର୍ଯ୍ୟନ୍ତ କ୍ଷୀର ଦେଇନି, କଞ୍ଚା ପାଣି ପିଇ ପିଇକି 3 ଦିନ, ଜନ୍ମରୁ 3 ଦିନ।
ଆସ, ଆସ, ଆସ,
ଯା ମନି ଖାଇବାକୁ।
ବଞ୍ଚିଗଲା ସେ, ଯା।
ଥା ବିକି, ଆମେ ଆସୁ। ଓହୋ।
ଖୁସିରେ ଥା, ଖୁସିରେ।
ଖୁସିରେ ଥା।
କାଇଁ, କଣ ଦୁଃଖରେ ଅଛି କିଲୋ?
ଖୁସିରେ।
ଏ କଣ?
ଆଉ କଣ କରିବା, ସେ ବା ଟାଇମଟା ସେ।
ମୁଁ ବା ପଳେଇ
ଇଏ ବି ବଡ ହବ, ଆକୁ ବି ଯିବା, ଆସ। ହଉ।
ଯା।
ଆକ୍ଚୁଆଲି ଯାଉଛି କଣ, ଇଏ ଆକ୍ଚୁଆଲି ପଳଉଛି। ଯିବା। ସ୍ତ୍ରୀ ଲୋକଟାକୁ ଚେଲି ପୋଖରୀ, ଚେଲି ପୋଖରୀ କଣ?
ଚେଲି ପୋଖରୀ ଯିବନି, ଚେଲି ପୋଖରୀ।
ପୁରୀ, ପୁରୀ, ପୁରୀ। ପୁରୀ ଯିବାଟି, ପୁରୀ ଯା ଯା ନେ ଯା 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 ଯା। ଆମେ ଚାଲୁ। ଆକ୍ଚୁଆଲି ଆସୁଛନ୍ତି ସେ ବସ୍ରେ, ଆମେ ଆକ୍ଚୁଆଲି ଘରକୁ ଯାଉଛୁ। ତା ଭଉଣୀ ପଳେଇଲା। ତା ଭଉଣୀ ଫାର୍ଷ୍ଟ ଟାଇମ୍ ପାଇଁ ଆଇଥିଲା ଆମ ଘରକୁ। ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ତ କ'ଣ ଆଉ କହିବି ଆପଣମାନଙ୍କୁ? ଚାଲନ୍ତୁ, ଘରେ ଦେଖା ହେଉଛି। ଘରକୁ ଆସିଲୁ ଆମେ। ଛାଡ଼ିଲୁ ବା। କ'ଣ କହିଲ ମୁନି?
ମୁଁ କହିଲି ପଳେଇଲା ସେ।
ହଁ ବା, ପଳେଇଲା, ପଳେଇଲା ତା ଭଉଣୀ। କ'ଣ କରୁଛୁ କିରେ ବୟସ ବିସି?
ସେ।
ତୋ ମାଉସୀ ପଳେଇଲା। କାଲ ମାଉସୀ, କାଲ ଭୟ ବର ଭର ବାକି ଏଠି ମୁଁ ମୋ ପାଖକୁ।
କଣ?
ଆକ୍ଚୁଆଲି ସୋନି ପଳେଇଲା। କ'ଣ ତା ନାଁଟା? ଟିକିଲି, ଟିକିଲି। ଆ ନା ବି ସୋନି, ସୋନୁ, ସୋନୁ।
ସୋନୁ, ମୁଁ ଡାକୁଛି ସୋନି।
ଆ ଭଉଣୀ is go now, flight booking 20 ଟଙ୍କାରେ, 20 କ'ଣ ବସ୍ ଫ୍ଲାଇଟ୍ ସ୍ପୁନ୍ ଫୋନ୍ ଫ୍ୟାଙ୍କ୍। ଇଏ ଦେଖୁନେ, ଗୋଟେ କଥା ଦେଖିବା। ଆ ବୋଉକୁ ଦେଖିଛି। ଆଁ ତା ବୋଉ ଯେଡ଼ିକି ଟିକେ, ଇଏ ସେଡ଼ିକି ଟିକେ। ତା ବୋଉଟା ମାନେ କହିବା କଥା ମୋ ମାଉସୀ ମାନେ ପଚାରୁଛୁ, କହୁଛୁ, ଏ କ'ଣ ଲୋକ କହିଦେବେ? କଣ ମତେ କ'ଣ କହୁଛୁ, ଗୋରା ନୁହେଁ କ'ଣ?
इसका नानी का कलर लाया।
ପିଲା ଦେଖୁଛି, ଖାଲି ଉଖୁଣି କୁଣ୍ଡଉଛି, ତା ମାନେ ଭାବିଛୁ ମୋ ମୁଣ୍ଡରେ କେତେ ଉଖୁଣି ଥିବ। ହଉ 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 ହଉ, ଆମର ଆକ୍ଚୁଆଲି ଗୋଟେ କାମ ଅଛି। କେମିତି ହଉଛି ଆଣ୍ଟି, ତମକୁ ଅନଉଛି। ଆକ୍ଚୁଆଲିରେ ଆଜି ଆକ୍ଚୁଆଲି ଗୋଟେ ଦିନ ମାନେ ଏତେ ଟେନସନ୍ ନା ଛୁଆ, ତୋ ଭଉଣୀଟା ତ ଗଲା ଗଲା।
ଛାଡ଼ ସେ କଥା।
ଯା।
ମୋର କହିବା କଥା, ତମେ ଶୋଇଛ।
ବିକି କହୁଛି ରୋଗ ଏ ନ ଖାଇବି ମୁଁ ଆଜି ଶୁଖିଗଲି ଗୋଟେ ଦିନ ପୁରା। ଏ ପୁରୁଣା ଫଟୋ ସବୁ ଦେଖୁଛି ନା। ଆରେ ତୋ ଭଉଣୀ ପଳେଇଲା, ତ ମନ ଖରାପ ହଉନି? ଆଉ କିଏ ଜଣେ ଆଇଲା ବୋଧେ।
ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ ଆସିଲି, ବହୁତ ଖୁସିରେ ରେଡ଼ି ହେଇକି।
କିନ୍ତୁ ଏଠି କଣ ହେଲା? ଭିଡ଼ିଓ ହେଇଗଲା।
ଭିଡ଼ିଓ ହେଇଗଲା ବା।
ଭିଡ଼ିଓ ହେଇଗଲା।
ନିଜେ ଡାଲିଲା, ନିଜେ ଡାଲିଲା।
ଲୁଚି ଯା, ଲୁଚି ଯା।
ପୁଅ।
ଏ ଲୁଚି ଗଲେ, ଲୁଚି ଲୁଚି।
ନଦ ମୋ ପୁଅ କେତେ କଷ୍ଟ ଯାଉଛି ତୋ ପାଖକୁ ଜୀବନ। ଧ ଧ।
ଟାଟା, ହାତ ହାତ ଖୋଲ, ଟାଟା ଟାଟା।
ଟାଟା।
ଟାଟା ଟାଟା।
ଟାଟା ଟାଟା ଟାଟା। କ'ଣ?
କାହାର?
ଏ କ'ଣ ଇଏ ସାର୍, 100 ଟଙ୍କା ନିଅନ୍ତୁ, ଟିକେ ଓକିଲାତି କରିଦିଅନ୍ତୁ। ସାର୍, ଟିକେ 100 ଟଙ୍କା ନିଅନ୍ତୁ, ଗୋଟେ ମ୍ୟାଟର ହେଇଯାଇଛି ବା। କିନ୍ତୁ ଆପଣ ପ୍ୟାକେଟ୍ ଚିଯିବେନି, ସତ କହିବେ।
ପ୍ୟାକେଟ ଚିରିବେନି ଆପଣ ବି, ମାନେ ଚୋରି କରୁଛନ୍ତି ସେଇଟା। କଣ ମତେ ଦେଖେଇଲେ କଣ ହବ?
ଗି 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 ଗି।
ଆକ୍ଚୁଆଲିରେ ଆଜି କାଳି ଆସିଥିଲା, କାଳି ଆସିଲା, କାଳି ଏବେ ଘରେ ଯାଇ ପହଞ୍ଚି ଗଲାଣି, କଲ୍ କରିଥିଲା ଏଇନା। ଆଉ କଣ କହିବେ ଆପଣ? ଆମେ ଟିକେ ଏଇନା ଯାଉଛୁ ମାର୍କେଟ, କାରଣ କାମ ଅଛି, ପ୍ୟାକେଟ ଆଣିବାର ଅଛି ଗୋଟେ। ଜେଜ ଡାକୁଥିବ ବୋଉ, କଣ ଜେଜ? କ୍ୟାମେରା ଧରିବରେ ମାମା, କ୍ୟାମେରା। ହଉ, ଆମେ ଯିବା, ଆସ ଯିବା, ଚାଲ।
ଆମେ ଆସିକି ଏବେ ମାର୍କେଟରେ ପହଞ୍ଚିଗଲୁ। ମାର୍କେଟଟା କ'ଣ ଆଜି ଏତେ ଖାଲି? ସେ ଛୁଆଟା କେମିତି କାନ୍ଦୁଛି ଯିବ ବୋଲି। ଆମ ପୁଅର ବି ଏମିତି ଆଗକୁ ହବାକୁ ଯାଉଛି। ହେଲମେଟ୍ କୋଉଠି ଲଗେଇବା? ଆମେ ଏବେ ଆସିଲୁ ହେରି ମାର୍କେଟ। ସୁନି ତ ଘରକୁ ପଳେଇଲା। ଟିକିଲି ଫୋନ୍ କରିଥିଲା, ଯାଇକି ପହଞ୍ଚିକି ଫୋନ୍ କରିଥିଲା, ମୁଁ ଉଠେଇନି। ତାଙ୍କର ମୁଡ୍ ଭଲ ନାହିଁ ନା ଜୋନ୍? ଟେନସନ୍, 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 ବାବୁ ପୁରା ଟେନସନ୍। ଛାଡ଼, ଯିବା, କ'ଣ ନବା ଦେଖିବା।
ଦୁଇଟା ହାତ ଦିଆଯାଇଛି।
ଗୋଟେ ଡିଜାଇନ ଛୋଟ ଅଛି, ଗୋଟେ ବଡ଼।
ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି। ତମେ ଚାହିଁଲେ।
ଏଇ କଲରଟା ଭଲ ଲାଗୁଛି।
ସ୍କାଏଟା ଭଲ ଲାଗୁଛି। ସ୍କାଏଟା ଦେଇଛି, ସ୍କାଏ କଲର ତାଙ୍କର ଅଛି ଗୋଟେ ଦିଟା।
ୟେଲୋଟା ନେଇଯିବୁ? ୟେଲୋ ବି ଅଛି।
ଆମେ ଦେଇଥିଲେ ଗୋଟେ।
ୟେଲୋ ବି ଗୋଟେ ଅଛି।
ଏ ସ୍କାଏଟା ଦିଅ।
ଡିଜାଇନ ତ ଅଲଗା ରହୁଛି ନା, କଲର ତ ସମସ୍ତ ପାଖରେ ସେ ରହୁଛି, ଡିଜାଇନ ରହୁଛି।
କଲର ତ ସେମ୍ ସମସ୍ତଙ୍କର।
ଗୋଟେ ଆଉ କଣ ନେବେ?
ନାଇଁ।
ହଉ, ଯିବା। ଫାଇନାଲି କିଣିଦେଲୁ। ଆକ୍ଚୁଆଲି ଆମେ ସୋନୁ ପାଇଁ କିଣିବୁ, ସୋନୁ ପଳେଇବ, ସେଥିପାଇଁ।
ଅରୁଣଙ୍କ ଦେହ ବହୁତ ଖରାପ।
କି ଭଲ ଭଲ ଥିଲା ଯେ। ଯିବା।
ଆମେ ଏବେ ଘରକୁ ପଳେଇ ଆସିଲୁ, କାହିଁକିନା ତାଙ୍କ ମୁଡ଼ଟା ଜମା ଭଲ ନାହିଁ। ସେଥିପାଇଁ ଆମେ ସବୁ ଘରକୁ ପଳେଇ ଆସିଲୁ। ଗେଟ୍ଟା କରୁଛି। ମତେ
ଯା, ଡ୍ରେସଟା ପିନ୍ଧା, ଦେଖେ ଭଲ ଲାଗୁଛି କି ନାହିଁ।
ତମର ଏଇ କଲର ସାର୍ଟ ଅଛି?
ନାଇଟି।
ମୁଁ ଚଏସ୍ କରିଛି ଏଟା।
ହବ କି ତମକୁ ଆଗେ?
ଏଟା ସବୁ ଦାଦାଙ୍କର ଚଏସ୍।
ଏଇଟା ହଉଛି ରାଜା ଚଏସ୍।
ମାଙ୍ଗରି ଗେଟଟା।
ବାବୁନ।
ଟାଣ ଟାଣ।
ଭଲ ଲାଗୁଛି।
ମିରର ଆଗେ ଟିକେ ଦେଖିଲ, ତମକୁ ଭଲ ଅଛି। ହାତ ତଳକୁ ପକଉନ। ଏଇ ହାତଟା ଚାହିଁଲେ ତମେ ଖୋଲି ପାରିବ, ଆଉ ଏଇ ହାତଟା ଖାଲି ରଖିପାରିବ, ତମ ଇଚ୍ଛା। ତମେ ଚାହିଁଲେ ଏଇ ହାତଟା ଖୋଲି ପାରିବ, ଏଇ ହାତଟା ବି ରଖିପାରିବ।
ରେଡି ଚଏସ୍ ଦାଦାଙ୍କର ପୁରା ରେଡି।
ପୁଅ ଅନଉଛି ତାକୁ, ପୁଅ କହୁଛି କଣ ନେଳିଟା।
ସେ ଶୋଇ।